ରଥଯାତ୍ରାରେ ତିନୋଟି ରଥ କାହିଁକି ଅଲଗା ଅଲଗା ରଙ୍ଗର ହୋଇଥାଏ, ଆଉ କାହିଁକି ଗୋଟେ ରଥରେ 16 ଆଉ ଗୋଟେରେ 14 ଏବଂ ଆରଟିରେ 12ଟି ଚକ ଥାଏ? ଆସନ୍ତୁ ଜାଣିବା। ପ୍ରଭୁ ଜଗନ୍ନାଥଙ୍କର ରଥର ନାଁ ହେଉଛି ନନ୍ଦିଘୋଷ। ଏହାର ଉଚ୍ଚତା ପ୍ରାୟ 45 ଫୁଟ 6 ଇଞ୍ଚ ଏବଂ ଏଥିରେ ଥାଏ 16ଟି ଚକ। କୁହାଯାଏ, ଏହି 16ଟି ଚକ ଭଗବାନଙ୍କର 16 କଳାର ପ୍ରତୀକ। ଏହାର ରଙ୍ଗ ନାଲି ଏବଂ ହଳଦିଆ, ଯାହା ଆମକୁ ଶ୍ରୀକୃଷ୍ଣଙ୍କର ପୀତାମ୍ବର ବେଶ କଥା ମନେ ପକାଏ। ବଡ଼ ଭାଇ ବଳଭଦ୍ରଙ୍କର ରଥର ନାଁ ହେଉଛି ତାଳଧ୍ୱଜ। ଏହାର ଉଚ୍ଚତା ପାଖାପାଖି 45 ଫୁଟ ଆଉ ଏଥିରେ ଥାଏ 14ଟି ଚକ। ଏହି 14ଟି ଚକ ଗୁଡ଼ିକ 14 ଭବନର ପ୍ରତୀକ ବୋଲି ମନାଯାଏ। ଏହାର ରଙ୍ଗ ହେଉଛି ନାଲି ଆଉ ସବୁଜ, ଯାହା ସବୁଜ ପ୍ରକୃତି ଏବଂ ସମୃଦ୍ଧିର ପ୍ରତୀକ। ଆଉ ମା ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ ବା ଦେବଦଳନ। ଏହାର ଉଚ୍ଚତା ହେଉଛି ପାଖାପାଖି 44 ଫୁଟ 6 ଇଞ୍ଚ ଆଉ ଏଥିରେ ଅଛି ମାତ୍ର 12ଟି ଚକ ଏବଂ ଏହି 12ଟି ଚକ ବର୍ଷର 12 ମାସକୁ ଦର୍ଶାଇଥାଏ। କିନ୍ତୁ ଏହି ରଥର ଗୋଟେ ବହୁତ ବଡ଼ ରହସ୍ୟ ରହିଛି। କଥୋପନିଷଦ ଗୁଡ଼ିକରେ କୁହାଯାଇଛି କି ରଥ ହେଉଛି ଆମର ଶରୀର, ରଥରେ ବିରାଜମାନ ଜଗନ୍ନାଥ ହେଉଛନ୍ତି ଆମ ଆତ୍ମା, ରଥର ସାରଥୀ ହେଉଛି ଆମର ବୁଦ୍ଧି ଏବଂ ଘୋଡ଼ା ଗୁଡ଼ିକ ହେଉଛନ୍ତି ଆମର ପାଞ୍ଚ ଇନ୍ଦ୍ରିୟ, ଆଉ ସେ ଘୋଡ଼ାମାନଙ୍କୁ ନିୟନ୍ତ୍ରଣ କରୁଥିବା ସେ ଲଗାମ ହେଉଛି ଆମର ମନ। ଅର୍ଥାତ୍ ଯଦି ଆମର ମନ ଆଉ ଇନ୍ଦ୍ରିୟ ଗୁଡ଼ିକ ନିୟନ୍ତ୍ରଣରେ ରହିବ, ତାହେଲେ ଆମ ଜୀବନର ରଥ ଠିକ୍ ଦିଗରେ ଗଡ଼ିବ। ସେଥିପାଇଁ ରଥଯାତ୍ରା କେବଳ ଗୋଟେ ପର୍ବ ନୁହେଁ, ଏହା ଆମ ଜୀବନକୁ ଠିକ୍ ଦିଗରେ ନେବା ପାଇଁ ଗୋଟେ ଶିକ୍ଷା ମଧ୍ୟ। ଯଦି ଭିଡ଼ିଓରେ କିଛି ନୂଆ ଶିଖିଲେ, ତାହେଲେ ଆମକୁ ଫଲୋ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।